ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 15 ତାରିଖ ରବିବାର। ଆଜିର ଦିନଟି ଫ୍ରେଣ୍ଡସ୍ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିନ ଆଉ ଗୋଟେ ବହୁତ ବଡ଼ ପବିତ୍ର ଦିବସ ମଧ୍ୟ, କାରଣ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ତେବେ ଆଜିର ଦିବସର ମହତ୍ତ୍ୱ କ'ଣ ପ୍ରତ୍ୟେକ ଭାରତୀୟଙ୍କୁ ବହୁତ ଭଲ ଭାବରେ ଜଣା। ତେବେ ଏହି ପବିତ୍ର ଦିବସ ଅବସରରେ ମୋ ତରଫରୁ ଏବଂ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆଜିର ଦିନରେ ବି ମଧ୍ୟ ଫ୍ରେଣ୍ଡସ୍ ଦେଶ ବିଦେଶର କୋଣ ଅନୁକୋଣରୁ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର ମଧ୍ୟ, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡ, ସବୁଦିନ ପରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତିଦିନ ଯେଉଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ନିଜ ଆଡ଼ୁ ଗୋଟିଏ ଛୋଟିଆ ଲାଇକ୍ଟେ କରିନିଅନ୍ତୁ। ଆପଣମାନେ ଲାଇକ୍ ଆଦୌ ବି କରୁନାହାନ୍ତି। ଆଉ ତା ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ। ଆଉ ତା ସହିତ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସରେ ପ୍ରଥମ ଥର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ ବେଳେ ଆକାଶରୁ ହେବ ପୁଷ୍ପବର୍ଷା। ତେବେ ଚଳିତ ବର୍ଷ ଦେଶର ସ୍ୱାଧୀନତା ଦିବସ ସବୁଥରଠାରୁ ସ୍ୱତନ୍ତ୍ର ରହିଛି। ପ୍ରଧାନମନ୍ତ୍ରୀ ମୋଦି 15 ଅଗଷ୍ଟ 2021ରେ, ମାନେ ଆଜିର ଦିନରେ, ନୂଆଦିଲ୍ଲୀର ଲାଲକିଲ୍ଲାର ପ୍ରାଚୀରରୁ ଐତିହାସିକ 75ତମ ସ୍ୱାଧୀନତା ଦିବସ ପାଳନ କରିବାର ଦେଶର ନେତୃତ୍ୱ ନେବେ। ସେ ଜାତୀୟ ପତାକା ଉତ୍ତୋଳନ କରିବେ ଓ ରାଷ୍ଟ୍ରକୁ ସମ୍ବୋଧିତ କରିବେ। ତେବେ ମୋଦି ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରିବେ, ସେହି ସମୟରେ ଆକାଶ ମାର୍ଗରୁ ଦୁଇଟି Mi-17 1V helicopter ଦ୍ୱାରା ଫୁଲ ବର୍ଷା ହେବ। ତେବେ ଏହା ଏକ ଶକ୍ତିଶାଳୀ ହେଲିକପ୍ଟର ଅଟେ। ଆଜି ସାରା ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଆଜି ସାରା ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ରାଷ୍ଟ୍ରପତି କହିଛନ୍ତି କି ଏହି ଦିନ ସମସ୍ତଙ୍କ ପାଇଁ ହର୍ଷ ଓ ଉଲ୍ଲାସର ଦିନ। ତେବେ ଚଳିତ ବର୍ଷ ସ୍ୱାଧୀନତା ଦିବସର ଏକ ବିଶେଷ ମହତ୍ତ୍ୱ ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ସାରା ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ସୋମବାରଠାରୁ ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟୋକନ ଦେଖାଇ କରିବେ ପ୍ରବେଶ। ତେବେ ସୋମବାରରୁ ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କ ଦର୍ଶନ ଆରମ୍ଭ ହେବ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହି ବର୍ଗର ଭକ୍ତଙ୍କ ଦର୍ଶନ ଚାଲିବ। ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ଘର ଘର ବୁଲି ସ୍ୱଚ୍ଛ ସାଥୀଙ୍କ ଜରିଆରେ ଟୋକେନ୍ ବାଣ୍ଟିଛି। ତେବେ ଦର୍ଶନ ସୂଚୀ ମୁତାବକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ ସହରବାସୀ। ଦେଉଳ ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତିହାରୀ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ପାଳନକୁ ନଜର ରଖିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଭାରତକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ବର୍ଷରୁ ଦେଶବ୍ୟାପୀ ବନ୍ଦ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ତେବେ କେନ୍ଦ୍ର ସରକାର ଭାରତକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ କରିବାକୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 2022 ଜୁଲାଇ 1 ତାରିଖରୁ ଦେଶବ୍ୟାପୀ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜାତ ସାମଗ୍ରୀ ଯଥା cup, plate, tray, straw, glass, ଚାମଚ, ଛୁରୀ, ଇୟରବଡ଼ରେ ଲାଗୁଥିବା ପ୍ଲାଷ୍ଟିକ୍ ଷ୍ଟିକ୍, ବେଲୁନରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଷ୍ଟିକ୍, ପ୍ଲାଷ୍ଟିକ୍ ପତାକା, ଚକୋଲେଟ୍ ଷ୍ଟିକ୍, ଆଇସ୍କ୍ରିମ୍ରେ ଲାଗୁଥିବା ପ୍ଲାଷ୍ଟିକ୍ ଷ୍ଟିକ୍, ମିଠା ବାକ୍ସ ଓ ନିମନ୍ତ୍ରଣ କାର୍ଡ଼ରେ ବ୍ୟବହୃତ ପ୍ୟାକିଂ ଫିଲ୍ମ ଆଦିର ଉତ୍ପାଦନ, ବିକ୍ରି ଓ ବ୍ୟବହାର ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ। 16ରୁ ଖୋଲିବ ସ୍ୱର୍ଗଦ୍ୱାର। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମୃତକଙ୍କ ସହ 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି। ତେବେ 16 ତାରିଖରୁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ସ୍ୱର୍ଗଦ୍ୱାର 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ ରହିବ। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିବ। ତେବେ ମୃତକଙ୍କ ସହ ମାତ୍ର 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି ମିଳିବ। ଆସନ୍ତା 16 ତାରିଖରେ ଓଡ଼ିଶା ଆସିବେ ଟୋକିଓରୁ ଅଲିମ୍ପିକ ପଦକ ବିଜେତା ପୁରୁଷ ହକି ଦଳ। ସମ୍ବଲପୁରୀ ଉତ୍ତରୀୟ ଦେଇ ସ୍ୱାଗତ କରିବେ ରାଜ୍ୟ ସରକାର। ତେବେ ଟୋକିଓରେ ଇତିହାସ ରଚିଛି ଭାରତୀୟ ହକି ଦଳ। 41 ବର୍ଷ ପରେ ଭାରତକୁ ହକିରେ ଅଲିମ୍ପିକ୍ସ ପଦକ ମିଳିଛି। ପଦକ ବିଜେତା ଭାରତୀୟ ହକି ଦଳକୁ ପ୍ରୋତ୍ସାହିତ କରି ଆସୁଛନ୍ତି ଓଡ଼ିଶା ସରକାର। ତେବେ ଆସନ୍ତା 16 ତାରିଖରେ ଟିମ୍ ଇଣ୍ଡିଆକୁ ଓଡ଼ିଶା ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ବିଜେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଉତ୍ତରୀୟ ପ୍ରଦାନ କରାଯିବ। ସେହି ଉତ୍ତରୀୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବ୍ରହ୍ମଣୀପାଲିରୁ ଆସିବ। ତେବେ ସମ୍ବଲପୁରୀ ବସ୍ତ୍ରରେ ତିଆରି ବାନ୍ଧ କଳାରେ ତିଆରି ହେଉଛି ହକି ତାରକାଙ୍କ ପାଇଁ ସ୍ୱତନ୍ତ୍ର ଉତ୍ତରୀୟ।
ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳାଫଳ। କଳାରେ ପାସ୍ ହାର 98.58%। ତେବେ ଗତକାଲି ଦିନ 1ଟାଏ ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଏ ବର୍ଷ ଯୁକ୍ତ 2 କଳାର ରେଗୁଲାରରେ 98.58% ରେଗୁଲାର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 99.16% ରହିଛି। ପରୀକ୍ଷାର୍ଥୀ ଯଦି ମାର୍କରେ ଅସନ୍ତୁଷ୍ଟ ଥାଆନ୍ତି, ତେବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏନେଇ ଆଗାମୀ 21 ତାରିଖ ସୁଦ୍ଧା ଅଫଲାଇନରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ବିଭାଜନର ଯନ୍ତ୍ରଣା କେବେ ବି ଭୁଲି ହେବ ନାହିଁ। ଘୃଣା ଏବଂ ହିଂସା ହେତୁ ଆମ ଭଉଣୀ ଓ ଭାଇମାନଙ୍କ ମଧ୍ୟରୁ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ ଏବଂ ଏପରିକି ପ୍ରାଣ ମଧ୍ୟ ହରାଇଥିଲେ ଏବଂ ସେହି ଲୋକଙ୍କ ସଂଗ୍ରାମ ଏବଂ ବଳିଦାନକୁ ସ୍ମରଣ କରି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକକ ଡୋଜ୍ ଟିକା ସ୍ପୁଟନିକ୍ ଲାଇଟ୍ ସେପ୍ଟେମ୍ବରରେ ଆସିବ, 750 ଟଙ୍କା ଦାମ ରହିପାରେ। ତେବେ ଭାରତର ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବାକୁ ଏବେ ଯାଉଛି। ଭାରତରେ ତିଆରି ହେଉଥିବା ରୁଷୀୟ ସ୍ପୁଟନିକ୍ ଲାଇଟ୍ ଟିକା ଆସନ୍ତା ମାସରେ ଲଞ୍ଚ ହେବ। ଏହି ଟିକା ହେଉଛି ଏକକ ଡୋଜ୍ ବିଶିଷ୍ଟ। ତେବେ ପାନାସିଆ ବାୟୋଟେକ୍ ଏହି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଦେବା ନିମନ୍ତେ ଭାରତର ଔଷଧ ନିୟାମକ ଡିଜିସିଆଇକୁ ଆବେଦନ କରିଛି। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟିକା ଅଳ୍ପ ସଂଖ୍ୟାରେ ଉପଲବ୍ଧ ହେବ। ଏହାର ଦାମ 750 ଟଙ୍କା ରହିବ ବୋଲି ଆଶା କରାଯାଉଛି। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ, 67 ଜଣଙ୍କୁ ବୀରତା ଓ 11 ଜଣଙ୍କୁ ମିଳିବ ପୁଲିସ ପଦକ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ଦେଶର ପୁଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯିବା, ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ସ୍ୱୀକୃତି ଦିଆଯିବା ସହିତ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ବିଭିନ୍ନ ପଦକ ସହିତ ସମ୍ମାନିତ କରାଯିବ। ତେବେ ଗତକାଲି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ପଦକ ଲାଗି ମନୋନୀତ ପୁଲିସ କର୍ମଚାରୀଙ୍କର ନାମ ପ୍ରକାଶ କରାଯାଇଛି। ଏହି ଅବସରରେ ଓଡ଼ିଶାର ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ, 67 ଜଣଙ୍କୁ ବୀରତା ପଦକ ଓ 11 ଜଣଙ୍କୁ ଉତ୍ତମ ସେବା ପାଇଁ ପୁଲିସ ପଦକ ମିଳିବ ବୋଲି ଜଣାପଡ଼ିଛି। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୁଲିସ, ଚାରି ଆତଙ୍କବାଦୀ ଗିରଫ। ତେବେ ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଜାମ୍ମୁ କାଶ୍ମୀରର ପୁଲିସ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଆତଙ୍କବାଦୀଙ୍କୁ ପୁଲିସ ଗିରଫ କରିନେଇଛି। ଗିରଫ ଆତଙ୍କବାଦୀ ସ୍ୱାଧୀନତା ଦିବସରେ ମୋଟର ସାଇକେଲ ଆଇଇଡି ବ୍ୟବହାର କରି ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା, ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ତେବେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ସହରାଞ୍ଚଳର ତଳିଆ ସ୍ଥାନରେ ପାଣି ଭର୍ତ୍ତି ହୋଇ ବିପରୀତ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେଣୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ନିର୍ଦ୍ଦେଶ ହୋଇଛି। ବର୍ଷାର ପ୍ରଭାବରେ ସମୁଦ୍ରରେ ପବନର ବେଗ ଘଣ୍ଟା ପିଛା 45 କିଲୋମିଟର ରହିପାରେ। ତେଣୁ 17 ତାରିଖଠାରୁ ମାଛ ଧରିବାକୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ମନା କରାଯାଇଛି। ମାଓବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ଦୁଇ ଓଡ଼ିଆ ଯବାନ, ମିଳିଲା ଶୌର୍ଯ୍ୟ ଚକ୍ର। ତେବେ ଓଡ଼ିଶାର ଦୁଇ ଜଣ କମାଣ୍ଡୋଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ ମିଳିବ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଓଡ଼ିଆ ପୁଅ ତଥା କମାଣ୍ଡୋ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର ଆଉ ପୌରାଧ୍ୟକ୍ଷ, ଲୋକଙ୍କ ମତ ଲୋଡ଼ିଲେ ନଗର ଉନ୍ନୟନ ବିଭାଗ। ତେବେ ମହାନଗର ନିଗମ ମେୟର ଓ ପୌରପାଳିକା ଆଉ ପରୋକ୍ଷ ଭାବେ ନିର୍ବାଚିତ ହେବେନି। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ତେବେ ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଗତକାଲି ଓଡ଼ିଶା ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ମାଗିଛନ୍ତି ସରକାର।
ତେବେ 30 ଦିନ ଭିତରେ ନାଗରିକମାନେ ସେମାନଙ୍କର ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। କୋଟିଆରେ ଆନ୍ଧ୍ରର ଚାଲକୁ ଭଣ୍ଡୁର କରିବା ପାଇଁ ଲାଗିଲା ଓଡ଼ିଆ ନାମଫଳକ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ସାଇନବୋର୍ଡ। ତେବେ ବିବାଦୀୟ କୋଟିଆ ପଞ୍ଚାୟତର ନେରିଡ଼ି ଓଲାସା ଓ ତାତି ଓଲାସା ଗାଁରେ ପ୍ରଶାସନ ପକ୍ଷରୁ ଲଗାଯାଇଛି ଓଡ଼ିଆ ନାମଫଳକ। ଆଗକୁ କୋଟିଆର ସମସ୍ତ ଗ୍ରାମରେ ଓଡ଼ିଆ ନାମଫଳକ ଲାଗିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆନ୍ଧ୍ର ସରକାର ଆସନ୍ତା ସ୍ୱାଧୀନତା ଦିବସରେ କୋଟିଆରେ ତେଲୁଗୁ ଫଳକ ମାରିବା ଓ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯୋଜନା କରୁଥିବା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏପଟେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ପୁଣି ଥରେ ଆନ୍ଧ୍ରପ୍ରଦେଶର ସରକାରଙ୍କୁ ଧମକ ଦେଇଛନ୍ତି। କୋଟିଆ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଓ ଆନ୍ଧ୍ର ଏଥିପାଇଁ ହିଁ ଦାୟୀ ରହିବ ବୋଲି ସେ କହିଛନ୍ତି। ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। ୟୁନିଟ୍ ଟେଷ୍ଟ ସହ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ହେବ ମୂଲ୍ୟାୟନ। ତେବେ ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ମୂଲ୍ୟାୟନ ଢାଞ୍ଚା ଆପଣେଇବ ସିଏଚ୍ଏସ୍ଇ। ବିକଳ୍ପ ମୂଲ୍ୟାୟନ ଯାହା ବର୍ଷସାରା ଚାଲିବ, ସେ ନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଓ ବାର୍ଷିକ ଆଦି ପରୀକ୍ଷା ରହିବ। ଏହାକୁ ସିଏଚ୍ଏସ୍ଇର ଏକ୍ଜାମିନେସନ୍ ବୋର୍ଡ କମିଟି ଖୁବ୍ ଶୀଘ୍ର ସ୍ଥିର କରିବ। ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବରେ ପାଳିବେ ଚାଷୀ। ବିବାଦୀୟ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଅଗଷ୍ଟ 15 ତାରିଖରେ ଦେଶର 75ତମ ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବରେ ପାଳନ କରିବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର କୃଷକମାନେ ବ୍ଲକ ଓ ତହସିଲ ସ୍ତରରେ ତ୍ରିରଙ୍ଗା ରାଲି କରିବେ, କିନ୍ତୁ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ କରିବ ଏବେ କ୍ରାଇମବ୍ରାଞ୍ଚ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ପାରଳାଖେମୁଣ୍ଡିର ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ ଏବେ କରିବ କ୍ରାଇମବ୍ରାଞ୍ଚ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତେବେ ସେ କହିଛନ୍ତି, ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆଉ ଥରେ ଆରମ୍ଭ କରିବ ଏବଂ ଏଥିଲାଗି 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ନିଯୁକ୍ତ କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ physics, chemistry team, fingerprint, photography, videography ଓ ଫାୟାର ଡିପାର୍ଟମେଣ୍ଟର ଅଫିସରେ ଏହି ଟିମ୍ ଆଦି ରହିବେ। ଭାରତକୁ ତାଲିବାନର ଧମକ, ଆଫଗାନିସ୍ତାନକୁ ସେନା ପଠାଇଲେ ପରିସ୍ଥିତି ହେବ ଭୟାବହ। ତେବେ ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଏବେ ଭାରତକୁ ଚେତାବନୀ ଦେଇଛି। ଗୋଟେ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରିଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଭାରତକୁ ଧମକ ଦେଇଛି ତାଲିବାନ। ତେବେ ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟାବହ ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲି ସାହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତେବେ ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ପରିଣତି ଭାରତ ଏବେ ଦେଖିସାରିଛି। ତେଣୁ ସେନା ପଠାଇବା ପୂର୍ବରୁ ଭାରତ ଭଲ ଭାବରେ ଚିନ୍ତା କରୁ ବୋଲି ସେ ଚେତାଇ ଦେଇଛନ୍ତି। ଅନଲକ୍ ହେଲା ରାହୁଲ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟ। ତେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅନଲକ୍ କଲା ଟ୍ୱିଟର। ରାହୁଲ ଗାନ୍ଧୀ ଦିଲ୍ଲୀର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୀଡ଼ିତାଙ୍କ ପରିବାର ସହିତ ଫଟୋ ଉଠାଇ ଟ୍ୱିଟରରେ ସେୟାର କରିଥିଲେ। ଏହାପରେ କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ସେମାନଙ୍କର ଫଟୋ ଟ୍ୱିଟ୍ କରିଥିବାରୁ ଟ୍ୱିଟର ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ହଟାଯିବା ସହ ଆକାଉଣ୍ଟକୁ ଏକ ସପ୍ତାହ ଲାଗି ଲକ୍ କରାଯାଇଥିଲା। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ପ୍ରାୟ 5000 ନେତାଙ୍କର ଓ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ବି ଲକ୍ କରାଯାଇଥିଲା। ତେବେ ଆଜି କଂଗ୍ରେସ ପକ୍ଷରୁ କୁହାଯାଇଛି କି ସମସ୍ତ ଟ୍ୱିଟର ଆକାଉଣ୍ଟକୁ ଏବେ ପୁଣି ଥରେ ଅନଲକ୍ କରିଦିଆଯାଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।